दिलाया। Thank you. तो प्रभु आप सबको आशीष दे, अनुग्रह करे। बाइबल में ये विषय लिखा गया है, ଶିଷ୍ୟ ଯଦି ଗୁରୁତୁଲ୍ୟ ହେଲେ ତା ପକ୍ଷରେ ତାହା ଯଥେଷ୍ଟ। प्रभु यीशु मसीह ने खुद ये विषय कहा था। समझ में आया? हिंदी में नहीं बोल सकता। हिंदी में लिखा गया है, अगर चेला गुरु के जैसा बन जाए तो उसके लिए ये काफ़ी विषय है, बहुत आशीष का बात है। तो प्रभु आप सबको अनुग्रह करे, दया करे। आप लोगों ने टीचर लोगों के सम्मान के लिए आदर ये विषय दिया है, इसलिए धन्यवाद हो प्रभु आप सब। और हम कोशिश कर रहे हैं कि प्रभु आप लोगों को उनका परिचय दे, जीवन को अच्छी तरह से बनाए। हम लोग ये कोशिश कर रहे हैं। प्रभु आप सबका अनुग्रह करे। और एक बार मैं टीचर लोगों की तरफ से आप लोगों को धन्यवाद देता हूँ। धन्यवाद।
ସବୁ रख दो, एक बार ही
यहाँ रख दो।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ସାରା ଜଗତର ପରମ ଗୁରୁ ଅଟ, ଯିଏକି ସମସ୍ତ ବିଷୟରେ ଶିକ୍ଷା ଦେଇଅଛନ୍ତି। ତୁମେ ସେଇ ଗୁରୁ ଅଟ, ଧନ୍ୟବାଦ କରୁଅଛୁ। ଆଉ ଜଗତରେ ମଧ୍ୟ ପ୍ରଭୁ, ତୁମେ କିଛି କିଛି ଗୁରୁମାନଙ୍କୁ ତୁମେ ମନୋନୀତ କରିଅଛ। ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହଉ। କାରଣ ପବିତ୍ର ଆତ୍ମା କାହା କାହାକୁ ଶିକ୍ଷକ ରୂପେ ନିଯୁକ୍ତି କରିଅଛ, ସେଥିପାଇଁ ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହଉ। ପ୍ରିୟ ପ୍ରଭୁ, ସେହିପରି ଏଇ ଭଉଣୀମାନଙ୍କୁ ପୁଣି ମୋତେ ସଣ୍ଡେ ସ୍କୁଲର ଟିଚର ଭାବରେ ତୁମେ ମନୋନୀତ କରିଅଛ। ଧନ୍ୟବାଦ ହଉ ପିତା ପରମେଶ୍ୱର। ପ୍ରଭୁ, ପିଲାମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କଲ ଟିଚର୍ସ ଡେ ପାଳନ କରିବା ପାଇଁ, ଆଉ ସେମାନଙ୍କର ପ୍ରେମ, ସେମାନଙ୍କର ଆମମାନଙ୍କ ପ୍ରତି ଥିବା ଆଦର ସ୍ନେହକୁ ତୁମେ ପ୍ରଦର୍ଶନ କରିବାର କାର୍ଯ୍ୟ ତୁମେ କରିଅଛ। ଧନ୍ୟବାଦ ହଉ। ପିଲାମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପିତା। ହେ ପିତା ପରମେଶ୍ୱର, ସେମାନଙ୍କର ଭବିଷ୍ୟତ ଜୀବନକୁ ତୁମେ ଉଜ୍ଜଳମୟ କର। ପ୍ରଭୁ, ତୁମେ ଦୟା କର, ତୁମର ଆଲୋକରେ ଆଲୋକିତ କର। ପ୍ରଭୁ, ଆମ ଟିଚରମାନଙ୍କୁ, ଆମର ସୁପ୍ରିଟେଣ୍ଡେଣ୍ଟ ମହାଶୟଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କରି ଅନୁଗ୍ରହ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଏଠାରେ ଯେତେ ଜଣ ଆମେ ରହିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଗୁରୁ ଶିଷ୍ୟର ଏହି ପ୍ରକାର ସ୍ନେହ ପ୍ରେମ ସବୁବେଳେ ଲାଗି ରହିଥାଉ, ସେଇ ନିବେଦନ କରୁଅଛୁ। ତୁମେ ଦୟା କର। ଯେଉଁ ଆହାର ଆସିଅଛି, ଆହାରକୁ ତୁମେ ଶୁଚି କର, ପବିତ୍ର କର। ଯେଉଁ ଯେଉଁ ଭଣ୍ଡାର ଆସି, ସେ ପ୍ରତିଟି ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲି।